ଗୋଟିଏ ପଟେ ତାଲାବନ୍ଦର କଟକଣା, ଅନ୍ୟପଟରେ ପୁଅ ବୋହୂ ଘରୁ ତଡ଼ି ଦେଇଛନ୍ତି। ଭୋକ ଉପାସରେ ଦିନ କାଟୁଛନ୍ତି ନୟାଗଡ଼ ବ୍ଲକ ଲେଙ୍କୁଡ଼ିପଡ଼ା ପଞ୍ଚାୟତର 70 ବର୍ଷୀୟ ଜୟକୃଷ୍ଣ ପ୍ରଧାନ। ପୁଅ ବୋହୂ ତଡ଼ି ଦେଇଛନ୍ତି ଘରୁ। ଲକଡାଉନର ପ୍ରଭାବରେ କାମଧନ୍ଦା ବି ମିଳୁନାହିଁ। 70 ବର୍ଷ ବୟସରେ ସାହା ଭରସା ବୋଲି କେହି ନାହାନ୍ତି। ସରକାରଙ୍କଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, କିନ୍ତୁ ଖାଇବା ପାଇଁ ରାସନ କାର୍ଡ ଖଣ୍ଡିଏ ନାହିଁ। ଦୀର୍ଘ ଦିନ ହେବ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ଅଭିଯୋଗ କରିଥିଲେ ବି କାର୍ଡଟିଏ ହୋଇପାରୁନାହିଁ। ଲକଡାଉନରେ ପ୍ରଭାବିତ ହୋଇ କିଛି ନ ଖାଇ ଲେଙ୍କୁଡ଼ିପଡ଼ା ସରପଞ୍ଚଙ୍କୁ ଖାଇବା ପାଇଁ 10 କିଲୋ ଚାଉଳ ଦେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାଙ୍କୁ ଫେରାଇ ଦିଆଯାଇଥିଲା। ଏପରି ପରିସ୍ଥିତିରେ ଗାଁ ଦାଣ୍ଡରେ ଅସହାୟ ଅବସ୍ଥାରେ ବୁଲିବା ସହ ପଞ୍ଚାୟତ ଅଫିସ ନିକଟ ବାରଣ୍ଡାରେ ପଡ଼ି ରହିଛନ୍ତି ଜୟକୃଷ୍ଣ ପ୍ରଧାନ। ରାଜ୍ୟ ସରକାର କହୁଛନ୍ତି ସାରା ରାଜ୍ୟରେ କେହି ହେଲେ ଭୋକ ଉପାସରେ ରହିବେ ନାହିଁ। ନୟାଗଡ଼ର ବିଧାୟକ ଏବଂ ରାଜ୍ୟ କୃଷିମନ୍ତ୍ରୀ ଗଣମାଧ୍ୟମ ଆଗରେ ମଧ୍ୟ ଦେଉଛନ୍ତି ବଡ଼ ବଡ଼ ବୟାନ। ତେବେ ଦୀପତଳ ଅନ୍ଧାର ପରି ନୟାଗଡ଼ ମୁଖ୍ୟାଳୟଠାରୁ 5 କିଲୋମିଟର ଦୂରରେ ଅସହାୟ ଭୋକିଲା ଅବସ୍ଥାରେ ପଡ଼ି ରହିଛନ୍ତି ଜୟକୃଷ୍ଣ ପ୍ରଧାନ। ସରକାରଙ୍କର ଯୋଜନା ସବୁ ଗଣମାଧ୍ୟମ ଜରିଆରେ ରାଜ୍ୟବ୍ୟାପୀ ପହଞ୍ଚୁଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ଜୟକୃଷ୍ଣଙ୍କ ପାଇଁ ହୋଇଛି ଅପହଞ୍ଚ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.